ସିଏମ୍ କୋଉଥିପାଇଁ ହେଇଛି? ସିଏମ୍ କ'ଣ ତା ବଡ଼ି ରଖି ବୁଲିବ ଖାଲି? ଯେତେବେଳେ ଆପଣଙ୍କର ହେଲ୍ଥ ମିନିଷ୍ଟର ଥିଲେ ନବ ଦାସ, ମାସ୍କ ବଣ୍ଟନ ଦୁର୍ନୀତିରେ ସେ କେତେ ଖାଇଥିଲେ ଆପଣଙ୍କୁ ସେ ହିସାବ ମାଲୁମ ଅଛି? ମାସ୍କ ବଣ୍ଟନରେ ସେ ଖାଇଥିଲେ 5 କୋଟି। ହେଲା ଗଲା। ଆଉ ଗୋଟେ କଥା କହୁଛି, ଗୋଟେ କେତେ ସ୍ପର୍ଶକାତର କଥା। ଓଡ଼ିଶାବାସୀ କରପସନଟାକୁ ଭଲ ରକମ ଜାଣିଛନ୍ତି ଆଜ୍ଞା। ମାନେ କରପସନ ଦେୟାର ମାନେ born and brought up, that is a corruption. ଏଠି ଏଥନିକ୍ ରିଲେସନସିପ୍ କିଛି ନାହିଁ ଆଜ୍ଞା। ଶିକ୍ଷା କରପସନ୍, ସ୍ୱାସ୍ଥ୍ୟ କରପସନ୍, ମେଣ୍ଟାଲ କରପସନ୍, ଇଲ୍ ମାଲାଡ଼ିସ୍ କ'ଣ ଆଜ୍ଞା ଏ ଓଡ଼ିଶାରେ ଅଛି ମୁଁ କିଛି ଜାଣିପାରେନି। ଏ ଓଡ଼ିଶାର ଲୋକମାନେ ହିଁ ଦେ ଆର୍ କରପ୍ଟେଡ଼। ମୁଁ ଆପଣଙ୍କୁ ଗୋଟେ କଥା କହିପାରେ, ଏଇଠି ପରା ଗୋଟେ ଆପଣଙ୍କର କିଛି ଦିନ ଆଗ, ବହୁତ ଦିନ ପୂର୍ବରୁ ଆପଣଙ୍କର କେନ୍ଦ୍ର ସହିତ ସଙ୍ଗୀତ ନାଟକ ଏକାଡେମୀର ଏବେ ସୋନାଲ ମାନସିଂଙ୍କ କଥା କହୁଥିଲି, କେଉଁ ଭଳି ତାଙ୍କୁ ଚେୟାର ଟେବୁଲ ଫୋପାଡ଼ିଛନ୍ତି ଜାଣିଛନ୍ତି? ସେ କେନ୍ଦ୍ର ସାହିତ୍ୟ ନାଟକ ସଙ୍ଗୀତ ନାଟକ ଏକାଡେମୀରେ କେଉଁ ଭଳିଆ ଫୋପାଡ଼ିଲେ, କହିଲେ ତମର ଯୋଗ୍ୟତା ନାହିଁ, ଏଠି କେମିତି ବସିଛ? ତେଣୁ ଓଡ଼ିଶାରେ ଗୋଟେ କ'ଣ ଅଛି ଯେ ଯୋଗ୍ୟତା।
ନା, କରୋନା ଆସିଲେ କେତେ ଜଣଙ୍କୁ ଲାଭ ମଧ୍ୟ ଅଛି।
କରୋନା ଆସିଲେ ସେଇ କରୋନା କୁ ସାଙ୍ଗୀତିକତା କରି ଲୋକ ମଲେ, ଲୋକ ବଞ୍ଚିଲେ, ଲୋକ ଏମିତି ଗଲେ ସେମିତି ଗଲେ, ପଇସା କିଛି ମାରିବେ, ଖାଇ ପିଇ ବଞ୍ଚିବେ।
କାହାକୁ ଲାଭ ହବ?
ଏଇଟା ବଡ଼ ବଡ଼ିଆଙ୍କୁ ଲାଭ ହେବ, ମିନିଷ୍ଟରଙ୍କୁ ଲାଭ ହେବ। କରପସନ୍ ଆଟ୍ ସିଟାଡେଲ୍। କରପସନଟା କରିବା ପାଇଁ ଯେଉଁମାନେ ଜନ୍ମ ହେଇଛନ୍ତି।
କିନ୍ତୁ ମରିବ କିଏ?
ମରିବେ ସାଧାରଣ ଲୋକ। ସାଧାରଣ ଲୋକ ଏବେ ମରୁଛନ୍ତି। ସାଧାରଣ ଲୋକ ମିନିମମ୍ ହାଇଜେନିକ୍ ଟିକେ ପାଇପାରୁନାହାନ୍ତି। ଆପଣ ଜାଣନ୍ତୁ, ସାଧାରଣ ଲୋକ ମିନିମମ୍ ହାଇଜେନିକ୍ ନାହିଁ ତାଙ୍କର। ତେଣୁ ଏମାନଙ୍କର ଅତି ସୁପର ହାଇଜେନିକ୍ ଭାବରେ ଏମାନେ ବୁଲିବେ। ତେଣୁ ସମାନତାଟା ହେଉଛି ଅସମାନତା, ତ ଆପଣ ଜାଣିପାରୁଥିବେ। ତେଣୁ ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ଆମର କିଛି ପ୍ରୋଭିଜରୀ ବଜେଟ୍ ମଧ୍ୟ ନାହିଁ। ଆମେ କ'ଣ କରିବୁ?
ପୂର୍ବ ସରକାର ଅନେକ ଘୋଟାଲା ହେଇଥିଲା।
ସାର୍ ଶୁଣନ୍ତୁ, ଏଇ ସରକାର ଅମଳରେ ଯାହା ବିଶ୍ୱର ରିପୋର୍ଟ ମୁଁ ଦେଖିଛି, ୟୁଏନ୍ଓ ରିପୋର୍ଟ, ଏଡ୍ସ ପ୍ରିଭେନ୍ସନ୍ କରିବା ପାଇଁ କୋଟି କୋଟି ଟଙ୍କା ଆସିଥିଲା ଏବଂ ଏଡ୍ସ ସଂକ୍ରାନ୍ତରେ ଯେଉଁମାନେ ଫଲ୍ ଇନ୍ ଭିକ୍ଟିମ୍ ତାଙ୍କ ପାଇଁ ବି କୋଟି କୋଟି ଟଙ୍କା ଆସିଛି। ନବୀନ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଗୋଟେ ଚର୍ଚେସ୍ ଫଣ୍ଡରୁ ବି ସେ ପଇସା ଆଣିଛନ୍ତି କାମ କରିବା ପାଇଁ। କିନ୍ତୁ ହେଇଛି କ'ଣ? ଲୋକର ସାମଗ୍ରିକ ଉନ୍ନତି ନାହିଁ, ସାମଗ୍ରିକ ସାଧନା ବି ନାହିଁ। ଲୋକ କେମିତି ବଞ୍ଚୁ ସେ ଜାଣିନାହାନ୍ତି। ଗାଡ଼ି ଘୋଡ଼ା ଏଗୁଡ଼ାକ ସବୁ କରିକିରି ବସୁଛନ୍ତି। ଗାଡ଼ି ଘୋଡ଼ା, ରାସ୍ତା ଅମୁକ ଚକାଚକ ଏସବୁ। କାଲି ଗୋଟେ ମୁଁ EIC ପାଖରେ ବସୁ ବସୁ ମୁଁ ଗୋଟେ ସ୍ଲିପ୍ ଦେଲି, ବଟ୍ it is very, ମାନେ କ'ଣ କୁହାଯାଏ, it is very unaccustomed to him. ସିଏ ମୋତେ ତା PS କହୁଛି, ସାର୍ଙ୍କ ପାଖରୁ ଆସିଲା ସିଏମ୍ଙ୍କୁ ଡାକରା ଓ ସିଏମ୍ଓ ବିଚାର ଆଲୋଚନା କରିବେ, ସାଧାରଣ ଲୋକ not benefited. CM କୋଉଥିପାଇଁ ହେଇଛି? ସିଏମ୍ କ'ଣ ତା ବଡ଼ି ରଖି ବୁଲିବ ଖାଲି?
କ'ଣ ପାଇଁ ନିଆଁ?
ତାକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗେଇଦେଲେ।
କୋଉଟା?
ଯେଉଁ ମଞ୍ଚେଶ୍ୱର ଯେଉଁ ଷ୍ଟକ୍ ଇଏକୁ, ଯେଉଁଟା କୋଭିଡ଼ରେ, ତାକୁ ନିଆଁ ଲଗେଇଦେବାର କାରଣ ସେ କ୍ଷତିପୂରଣ ପାଇବ। ଯେଉଁ ବୀମାର ଯେଉଁ କ୍ଷତିପୂରଣ ଗୁଡ଼ାକ ମିଳେଇ ସେଗୁଡ଼ା ପାଇବା ପାଇଁ ସେ ନିଆଁ ଲଗେଇଦେଲା। ଆମେ ବି ଦେଖିଛୁ, ସୁପର ସାଇକ୍ଲୋନ୍ ଯେତେବେଳେ ହେଲା ସେତେବେଳେ କେହି ଘରେ ମରିନାହାନ୍ତି। ସମସ୍ତେ କହିଲେ ଆମେ ମରିଛୁ, ଦିଅ 5 କୋଟି ଦିଅ, 10 କୋଟି ଦିଅ, 50 କୋଟି ଦିଅ। ଏଇଭଳି ଲେଫ୍ଟ ଡ୍ରାଇଭ୍ରେ ମାନେ ଲୋକଙ୍କର ଅସ୍ଥି ମଜ୍ଜାଗତ ହେଇଛି କରପସନ୍ ଏବଂ
ସେଥିରେ ଦେଖିବାକୁ ମିଳିଲା ବହୁତ ଷ୍ଟକ୍ ଜିନିଷ ଥିଲା, ଜଳି ପୋଡ଼ି ନଷ୍ଟ ହେଇଗଲା।
ହଁ।
ଏଥିପାଇଁ ଦାୟୀ କିଏ?
ଦାୟୀ ନିଜେ ସେ ମାଲିକ। ମାଲିକ ଏଗୁଡ଼ା କରେଇଛି। ମାଲିକ କାହିଁକି?
ନେତା ମନ୍ତ୍ରୀଙ୍କ ହାତ ମଧ୍ୟ।
ନେତା ମନ୍ତ୍ରୀଙ୍କ ହାତ ମଧ୍ୟ ଅଛି। ଆପଣ ଦେଖିପାରିଲେନି ସମ୍ ହସ୍ପିଟାଲରେ କ'ଣ ହେଲା? ସମ୍ ହସ୍ପିଟାଲରେ କ'ଣ ହେଇଥିଲା? ମନୋଜ ନାୟକର କ୍ଷତିପୂରଣ ପାଇଁ ଗୋଟେ କ'ଣ ଗୋଟେ ଜଳାଜଳି ହେଲା। ତାପରେ ସେ କ୍ଷତିପୂରଣଟା ବି ଆସିଗଲା, କାମ ଫିନିଶ। ସରକାର ସବୁବେଳେ ଚାହାନ୍ତି ଏପଟୁ ଫାଇଦା ପାଇବେ, ସେପଟୁ ଫାଇଦା ପାଇବେ। ଯେଉଁ ସରକାର ବି ଆସୁ, ସେ ଚାନ୍ଦା ଆଣିବେ, ଚାନ୍ଦା ଆଣିବେ ଏବଂ ନିଜେ ଭଲରେ ଖାଇବେ, ଫୁର୍ତ୍ତି କରିବେ, ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।